ଧବଳେଶ୍ଵର ମନ୍ଦିର ଉପରକୁ ଯିବା ପୂର୍ବରୁ ଏ ନନ୍ଦୀକି ଭେଟିବେ ଆପଣ। ବର୍ତ୍ତମାନ ଏହି ଦେଖନ୍ତୁ କେତେ ପାହାଚ ଦେଖନ୍ତୁ, ଏ ପାହାଚକୁ ଅତିକ୍ରମ କରିକି ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆପଣ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଧବଳେଶ୍ଵର ମନ୍ଦିର ଗୋଟେ ରହସ୍ୟ ଅଛି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି ଏଇ ନନାଙ୍କ। So hello guys, welcome to my YouTube channel Raj Biswal ବ୍ଲଗ୍କୁ। ଆଜି ନୟାଗଡ଼ ଜିଲ୍ଲାର ବାଘେରା ଗ୍ରାମକୁ ଧବଳେଶ୍ଵର ମନ୍ଦିରକୁ ଆମେ ଆସିଛୁ। ଧବଳେଶ୍ଵର ମନ୍ଦିରକୁ ବର୍ତ୍ତମାନ ଯିବା। ଏ ଗୋଟେ ବିଶାଳ ନନ୍ଦୀ ଦେଖନ୍ତୁ। ଧବଳେଶ୍ଵର ମନ୍ଦିର ଉପରକୁ ଯିବା ପୂର୍ବରୁ ଏ ନନ୍ଦୀକି ଭେଟିବେ ଆପଣ। ବର୍ତ୍ତମାନ ଏହି ଦେଖନ୍ତୁ କେତେ ପାହାଚ ଦେଖନ୍ତୁ, ଏ ପାହାଚକୁ ଅତିକ୍ରମ କରିକି ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆପଣ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଧବଳେଶ୍ଵର ମନ୍ଦିରର ଗୋଟେ ରହସ୍ୟ ଅଛି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଏଇ ନନାଙ୍କ ସାଥିରେ କଥା ହେଇକି ଏଇ ମନ୍ଦିରର ଇତିହାସ ବିଷୟରେ ଜାଣିବା। ଏଇ ମନ୍ଦିରର ଗୋଟେ ରହସ୍ୟମୟ ଜିନିଷ ଅଛି, ଦୃଶ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟକୁ କହିବି, ଦେଖେଇବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବିଶାଳ ନନ୍ଦୀ, ଏମିତିଆ ନନ୍ଦୀ ଆମେ ଏଟାକୁ ମିଶେଇକି ତିନିଟା ନା ଚାରିଟା କି ପାଞ୍ଚଟା ଖଣ୍ଡେ ଦେଖିଲେଣି। ଆଳେଶ୍ୱର ମନ୍ଦିର, ମା ଭଟ୍ଟାରିକା ଆଉ ବାଘୁଆପଲ୍ଲୀ, ଏମିତିଆ ଚାରିଟା ନା ପାଞ୍ଚଟା। ଯଦି ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ ଚ୍ୟାନେଲକୁ। ୱାଓ, କେତେ ପାହାଚ ଦେଖନ୍ତୁ। ବର୍ତ୍ତମାନ ଏଇତିକ ଗଲା ପରେ ଗୋଡ଼ ଖାଲି ରାମ ରାମ ଡାକିବ। ଚାଲ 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 ଚାଲ। 1352 ପାହାଚ, ଏ ତ କପିଳାସ ଆଉ। ୱାଓ, ଚମତ୍କାର ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ। ଏଠାରେ ଧବଳେଶ୍ୱର, ଏଠାରେ ଭକ୍ତମାନେ ନଡ଼ିଆ ଛିଟ, ଶଙ୍ଖା ସିନ୍ଦୁର ମାନସିକ କରିକି ଯାଇଛନ୍ତି ଦେଖନ୍ତୁ। ପାହାଚ ଟିକେ ଉଠିଲା ଆସିକି ଧଇଁ ସଇଁ ଲାଗିଲାଣି। ଇଏ ଲାଗୁଛି ପୁରୁଣା ମୂର୍ତ୍ତି ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଇଏ, ବହୁତ ବର୍ଷର ମନ୍ଦିର। ସୋ ଫ୍ରେଣ୍ଡସ୍, ଏଠାରେ ପାର୍ବତୀ ମା ପୂଜା ପାଉଛନ୍ତି। ନୟାଗଡ଼ ଜିଲ୍ଲାର ଏ ହେଉଛି ବାଘେରା ଗ୍ରାମ ଧବଳେଶ୍ଵର ମନ୍ଦିର। ସୋ ଏ ଦେଖନ୍ତୁ ବାବା ଧବଳେଶ୍ୱର ଏଠାରେ ପୂଜା ପାଉଛନ୍ତି। ନନା, ଆମର ଇଏ କେତେ ବର୍ଷର ମନ୍ଦିର ହବ?
ଇଏ ତ କେତେ ଆମ ପିଲା ଅମଳ, ଆମ ବାପା ଅମଳ, ଜେଜେବାପା ଅମଳ ପୂଜା କରୁଛନ୍ତି।
କହିହେବନି।
ନା, ଏ ରାଜ ଇଏ ଠାକୁର ନା, ରାଜ ହେଇଛି। ଏ ତ ଆମେ ଯାହା ଜାଣିବାରେ ବୟସ୍କ ଲୋକ, ବୁଢ଼ା ବୁଢ଼ା ଲୋକ ଯାହା କହନ୍ତି ଯେ ଗାଈ ଗଳ ଇଏରେ ଚରାଏ, ଗାଈ ଆସେ ସେଇଠି କ୍ଷୀର ଦେଇକି ଯାଏ। ତାପରେ ଗଉଡ଼ ଥରେ ଆସିକି ଦେଖିଲା ଯେ ସେ କ୍ଷୀର ଦିଏନି ସେଇଠି, ଏଇଠି ଆସିକି ଦିଏ। ସେ ଗଉଡ଼ ଦେଖିଲା ଯେ ଗାଈ କୁଆଡ଼େ ଗଲା, ଏଠୁ ଆସିଲା, ଆସିକି ଏଠି ସାପ ହେଇକି କ୍ଷୀର ପିଉଛନ୍ତି ଠାକୁର। ସାପ ଗୁଡ଼େଇ ହେଇକି ତାଙ୍କ ଗୋଡ଼ରେ ସେ କ୍ଷୀର ପିଉଛନ୍ତି। ଆଉ ଇଏ ତ ଶିବ ହେଲେ ନା, ତାଙ୍କର ହେଲେ ସାପ। ହଁ, ରାଜାଙ୍କ ଇଏରୁ ସବୁ ଯେଉଁ ଇଏ ହେଇଛି ଠାକୁରଙ୍କ ପାଇଁ ସବୁ ଆଉ ପ୍ରତିଷ୍ଠା ଠାକୁର ଆମର ଫୁଟାଲିଙ୍ଗ। ଫୁଟାଲିଙ୍ଗ ଆମର ଅଛନ୍ତି ନୟାଗଡ଼ ଅଛନ୍ତି ବାରଶମ୍ଭୁ, ବାରଶମ୍ଭୁ ଅଧେ ଅଧେ ହେଉଛନ୍ତି ପାଞ୍ଚଗଡ଼ ମାଳିଶା।
ଆପଣ ଏଠି ପୂଜା କରୁଛନ୍ତି କେତେ ବର୍ଷ ହେଇଗଲାଣି?
ଆମେ ତ ଆମ ବାପା ଜେଜେବାପା ଅମଳରୁ ପୂଜା କରୁ।
ଆମେ ଏବେ ଆସିକି ପୂଜା କରୁଛୁ ନା ଆଉ, କିନ୍ତୁ ଆଗରୁ ବାପା ଜେଜେବାପା ତାଙ୍କର ସେ ପୂଜା କରନ୍ତି ସବୁ।
ସୋ ଫ୍ରେଣ୍ଡସ୍, ଆମର ନନା କହିବା ଅନୁସାରେ ଏଠାରେ ଗୋଟେ କାଳି ଗାଈ ଆସିକି କ୍ଷୀର ଦେଉଥିଲା। ସେ କାଳି ଗାଈ ଗୋଡ଼ରେ ସାପ ଗୁରେଇ ହେଇକି କ୍ଷୀର ପିଉଥିଲେ। ସେଇଦିନଠାରୁ ଗ୍ରାମବାସୀ ଆସିକି ଦେଖିଲେ, ଏଠାର ରାଜା ଆସିକି ଏଠା ମନ୍ଦିର ନିର୍ମାଣ ହେଲା ଗ୍ରାମବାସୀ ସହାୟତାରେ। ଆଉ ଏ ଫୁଟା ଲିଙ୍ଗ। ଆଉ ସେଇଦିନ ଠାରୁ ଧବଳେଶ୍ୱର ଏଠାରେ ପୂଜା ପାଇଲେ। ଆଉ ତ ଏପଟେ ବି ଆମର ହନୁମାନ ପୂଜା ପାଉଛନ୍ତି। ଏ ଘଞ୍ଚ ଜଙ୍ଗଲ ମୁଣ୍ଡିଆ ପାହାଡ଼ କାଟିକି ଏ ମନ୍ଦିର ନିର୍ମାଣ ହେଇଛି। ଦେଖନ୍ତୁ, ଏ ହେଉଛି ପାହାଡ଼, ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଅଗରେ ଏ ହେଉଛି ଏ ମନ୍ଦିର। ଏ ଦେଖନ୍ତୁ, ପାହାଡ଼ ମଝିରେ ପୁରା ଅଗରେ ହେଉଛି ଏ ମନ୍ଦିର। ପାହାଡ଼ କାଟିକି ଏ ମନ୍ଦିର ନିର୍ମାଣ ହେଇଛି। ଚାରିପଟେ ଗାଁ ଅଛି। ଆଉ ଏସବୁ ନାଗମୂର୍ତ୍ତି କି ଭକ୍ତମାନେ ଦେଇଛନ୍ତି, ଦେଖନ୍ତୁ।
ପାତାଳ ଫୁଟିକି ବାହାରିଛନ୍ତି।
ସୋ ଏଠାକୁ ଆସିବେ ନୟାଗଡ଼ ଜିଲ୍ଲାର ବାଘୁଆ ଗ୍ରାମକୁ ଆପଣ, ବାଘେରା, ଆଉ ଧବଳେଶ୍ୱର ମହାଦେବଙ୍କୁ ଏଠାରେ ଦର୍ଶନ କରିବେ। ପାହାଡ଼ ମଝିରେ ଏ ମନ୍ଦିର ନିର୍ମାଣ ହେଇଛି। ପାହାଡ଼ କାଟିକି ଦେଖନ୍ତୁ, ଚାରିପାର୍ଶ୍ୱରେ ଗ୍ରାମ, ପାହାଡ଼ କାଟିକି ପାହାଡ଼ ମଝିରେ ଏ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ମନ୍ଦିରକୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ପୁରୁଣା। ମିନିମମ୍ ପାଖାପାଖି ଆମର 5000 ବର୍ଷର ପୁରୁଣା ଏ ମନ୍ଦିର। ଦେଖନ୍ତୁ, ଧବଳେଶ୍ଵର ମହାଦେବ, ବାଘେରା, ନୟାଗଡ଼। ପିତାମାତା ଆଶୀର୍ବାଦ। ସୋ ଫ୍ରେଣ୍ଡସ୍, ଆପଣ ଏ ମନ୍ଦିର ନିର୍ମାଣ ବର୍ତ୍ତମାନ ବହୁତ ପୁରୁଣା ମନ୍ଦିର ଇଏ। ଆଉ ଏ ମନ୍ଦିର କରିବାକୁ ବି ବହୁତ କଷ୍ଟ କରିବାକୁ ପଡ଼ିଥିବ, କାହିଁକିନା ଏ ମନ୍ଦିର ହେଉଛି ଏ ମୁଣ୍ଡିଆ ପାହାଡ଼ ଶୀର୍ଷରେ ଏ ମନ୍ଦିର ଉପରେ। ଏ ପାହାଡ଼ ଗଛ ବୃଛ ମୁଣ୍ଡିଆ କାଟିକି ଏ ମନ୍ଦିର ନିର୍ମାଣ ହେଇଛି। ଏଠାରେ ମଧ୍ୟ ନାଗମୂର୍ତ୍ତି ହେରିକା ପୂଜା ପାଉଛନ୍ତି। ନଡ଼ିଆ କଳସ, ଆମର ଶଙ୍ଖା ସିନ୍ଦୁର ସବୁ ଭକ୍ତମାନେ ଏଠାରେ ମନସ୍କାମନା କରିକି ଯାଇଛନ୍ତି। ବାଘେରା ଆପଣ କେତେବେଳେ ଆସିବେ, ଏ ମନ୍ଦିରକୁ ଦର୍ଶନ କରିବେ, ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ବୁଲିବାଲିକି ଯିବେ। ଆଉ ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହେଇଗଲା। ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆଉ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ ଭିଡ଼ିଓ, ନୂଆ ଜାଗା ସହିତ। ରହିଲି, ଜୟ ଜଗନ୍ନାଥ।